ସହରର ବିଭିନ୍ନ ମନ୍ଦିର କମିଟିକୁ ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ଏନେଇ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ହନୁମାନ ବାଟିକା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ରହିଥିଲା। ସେହିପରି ଆଇଡିଆଲ କଲୋନୀ ସ୍ଥିତ ରାଧାମୋହନ ମନ୍ଦିରରେ ଭକ୍ତମାନଙ୍କର ଗହଳି ସହିତ ଭଜନ ସଂକୀର୍ତ୍ତନ ଦେଖିବାକୁ ମିଳିଥିଲା ଓ ତତ୍ସହିତ ସାରନଗରୀ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ସେହିପରି ଇସ୍କନ ପକ୍ଷରୁ ହନୁମାନ ବାଟିକାରେ ଥିବା ତ୍ରିଶକ୍ତି ମନ୍ଦିର ପରିସରରେ ଜନ୍ମାଷ୍ଟମୀକୁ ନେଇ ତ୍ରିଦିବସୀୟ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଜନ୍ମାଷ୍ଟମୀ ପରିପ୍ରେକ୍ଷୀରେ କୃଷ୍ଣ ଚେତନା ଉପରେ ଆୟୋଜିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେଇ ଆଜି ତ୍ରିଶକ୍ତି ଧାମ ମନ୍ଦିର ପରିସରରେ ଅଭିଭାବକମାନଙ୍କ ସହ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ଇସ୍ପାତ ସହରରେ ବିଭିନ୍ନ ମନ୍ଦିର ପକ୍ଷରୁ ଜନ୍ମାଷ୍ଟମୀ ପର୍ବକୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏହିପରି ପୁର ଆଉ ଜଗତୀ ଭଗବାନ ମଥୁରା ନଗର ଅଟେ ଅତି ସୁଶୋଭନ। ସୁବର୍ଣ୍ଣ ନଗରୀ ପରେ ପାଞ୍ଚ କଳା ମୁକୁଟ
ପିଲାକୁ ବସରେ ବସେଇବା।
ମୁଁ ହେଉଛି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆଇଡିଆଲ କଲୋନୀ ଶ୍ରୀ ଶ୍ରୀ ରାଧା ମଦନ ମୋହନ ମନ୍ଦିରର ପୂଜକ। ଆଉ ମୋ ପାଖରେ ଯିଏ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ମୋର ଆସିଷ୍ଟାଣ୍ଟ ପୂଜକ ଅନିରୁଦ୍ଧ ପଣ୍ଡା। ଆଉ ଏ ସମସ୍ତ କର୍ମକର୍ତ୍ତା ଆଉ ଭକ୍ତ ସମୂହ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଜନ୍ମାଷ୍ଟମୀର ପବିତ୍ର ଦିବସରେ ଶ୍ରୀ ଶ୍ରୀ ରାଧା ମଦନ ମୋହନଙ୍କର ପୂଜା କାର୍ଯ୍ୟ ଚାଲୁଅଛି। ବର୍ତ୍ତମାନ ଆମର ହୋମ କାର୍ଯ୍ୟ ସରିଛି। ବର୍ତ୍ତମାନ ଠାକୁରଙ୍କର ଗାଧୁଆ ନୀତି ଅନୁଷ୍ଠିତ ହେବ। ତେଣୁ ସମସ୍ତ ଭକ୍ତମାନେ, ମା ମାଉସୀମାନଙ୍କୁ ଅନୁରୋଧ, ସମସ୍ତେ ଶ୍ରୀ ରାଧା ମଦନ ମୋହନଙ୍କର ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ।
ରାଧାକୃଷ୍ଣଙ୍କୁ ମୋର କୋଟି ପ୍ରଣାମ ଏବଂ ସମସ୍ତ ଭକ୍ତବୃନ୍ଦକୁ ମୋର ବହୁତ ଅଭିନନ୍ଦନ ଏବଂ ନମସ୍କାର। ମୁଁ ଶ୍ରୀ ରାମଚନ୍ଦ୍ର ସାମଲ ଏବଂ କୀର୍ତ୍ତନ ମଣ୍ଡଳୀର ସେକ୍ରେଟାରୀ ଏବଂ ଏ ଜାଗା ଆଇଡ଼ିଆଲ କଲୋନୀ ରାଧାକୃଷ୍ଣ ମନ୍ଦିର, ଆଇଡ଼ିଆଲ କଲୋନୀ ରାଧାକୃଷ୍ଣ ମନ୍ଦିର।
ଜାଗାର ନାଁ?
ଆଜକୁ ଦୀର୍ଘ 45 ବର୍ଷ ହେଲା ଏହି ଉତ୍ସବ ଚାଲି ଆସିଛି। ଜନ୍ମାଷ୍ଟମୀ, ରାଧାଅଷ୍ଟମୀ, ଭାଗବତ ଜନ୍ମ ଏବଂ ଠାକୁରଙ୍କର ବହୁ ପର୍ବ ଚାଲି ଆସିଛି। ବହୁ ସମାରୋହରେ ଏଠି ଜନଗଣ ଭକ୍ତମାନେ ଉପସ୍ଥିତ ରୁହନ୍ତି ଏବଂ ଆଜି ମଧ୍ୟ ଜନ୍ମାଷ୍ଟମୀରେ ଆଜି ସକାଳୁ ବହୁତ ଭିଡ଼ ଚାଲିଛି। ଏବେ ବର୍ତ୍ତମାନ ଜନ୍ମାଷ୍ଟମୀ ଉତ୍ସବ ଚାଲୁଛି। ବହି ପଢ଼ା ସରିଲା ଏବଂ ତା ସଙ୍ଗେ ସଙ୍ଗେ ଠାକୁର ଶ୍ରୀ ରାଧା ମଦନ ମୋହନ ସ୍ନାନ କରିବେ ଏବଂ ଜନ୍ମାଷ୍ଟମୀ ବହି ପଢ଼ାଯିବ। 10:15ରେ ଶ୍ରୀ କହ୍ନେଇ ଜନ୍ମ ହେବେ। ଏହି ପ୍ରକାରେ ଆମର ଉତ୍ସବ ଚାଲୁ ରହିଛି। ବହୁତ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ଆଜି କର୍ମ ସରୁ ସରୁ ରାତି 12ଟା, 12:30 ହେଇଯିବ। ଏହି ପ୍ରକାର ଆମର ଏଠି ଅନୁଷ୍ଠାନ ଚାଲି ଆସିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନ ଚାଲିଛି। ଜୟ ଶ୍ରୀ ରାଧା ମଦନ ମୋହନ।
ମାନସରଞ୍ଜନ ମିଶ୍ର। ଏଟା ହେଉଛି ଆମର ଶ୍ରୀ ଶ୍ରୀ ରାଧାକୃଷ୍ଣ ମଣ୍ଡପ ସାରନଗରୀରେ। ବର୍ତ୍ତମାନ ଆମର 15 ବର୍ଷ ହେଲା ଜନ୍ମାଷ୍ଟମୀ ପୂଜା ସହିତ ଦୋଳ ପୂର୍ଣ୍ଣମୀ ପୂଜା ମଧ୍ୟ ଏଥିରେ ଏଇଠି ମଧ୍ୟ ହୁଏ। ଏଟା 15 ବର୍ଷ ହେଲା ହେଲାଣି। ସକାଳେ 10:30 ସମୟରେ କଳସ ଯାତ୍ରା ହେଇଥିଲା ଏବଂ 10:30 ପରଠୁ ଠାକୁରଙ୍କର।
କଳସ ପୂଜା ସହିତ ଘଟମଣ୍ଡଳ ଆଦି ପୂଜା ସହିତ ଷୋଡ଼ଶ ଉପଚାର ପୂଜା ସହିତ ତାପରେ ଭକ୍ତମାନଙ୍କର ପୂଜା ଭୋଗ ଇତ୍ୟାଦି ସେମାନେ ଦେଇକି ଯାଉଛନ୍ତି। ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। ବର୍ତ୍ତମାନ ସମୟ 9ଟା ହେବାକୁ ଯାଉଛି। ରାତ୍ରି ମଧ୍ୟାହ୍ନ ରାତ୍ରିରେ ବା ରାତ୍ରି 12ଟା ପରେ ଠାକୁରଙ୍କର ଜନ୍ମନୀତି ପାଳନ ହେବ ଏବଂ ହରିବଂଶର ପରିସମାପ୍ତି ଘଟିବ। ପରେ ପରେ ହୋମ ହେବ, ଆହୁତି ହେବ, ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ହେବ। ପରିଶେଷରେ ପୁଷ୍ପାଞ୍ଜଳି, ତାପରେ ଭକ୍ତମାନଙ୍କ ପାଇଁ ଆଶୀର୍ବାଦ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କ୍ଷୀରିର ବ୍ୟବସ୍ଥା କରାହେଇଛି। ଭୋଗ ଫୋଗ ସେମାନେ ପୁଷ୍ପାଞ୍ଜଳି ଦେଇକି ଯାଇସାରିଲା ପରେ କ୍ଷୀରି ପାଇକି ସେମାନେ ଖୁସି ମନରେ ଯାଉଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଜୟନ୍ତୀ ଦାସ।
ଆଜି ଯେଉଁ ପୂଜା ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ପିଲାମାନଙ୍କର ସମାଗମ, ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଆମର ସେକ୍ଟର 15 ଏ ବ୍ଲକ ରାଧାକୃଷ୍ଣ ମନ୍ଦିର ପରିସରରେ ବର୍ତ୍ତମାନ ଆମେ ଅଛନ୍ତି। ଆମର ଏଇ ମନ୍ଦିରକୁ ସବୁ ବର୍ଷ ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିରର 100 ପିଲା ରାଧା, କୃଷ୍ଣ, ଗୋପୀ, ଗୋପାଳ, ସୁଦାମା ଏହିପରିକା ବିଭିନ୍ନର ବେଶ ହେଇ ଆସନ୍ତି ଆମ ମନ୍ଦିରକୁ। ବହୁତ ଆନନ୍ଦ ଲାଗେ। ବହୁତ ଶୃଙ୍ଖଳାର ସହିତ ସରସ୍ୱତୀ ସ୍କୁଲର ତାଙ୍କର ଟିଚର, ତାଙ୍କର ଗାର୍ଡ଼ିଏନ୍ସ ଅତି ମାନେ ଶୃଙ୍ଖଳାରେ ପିଲାମାନଙ୍କୁ ଆଣନ୍ତି ଆଉ ଆମ ମନ୍ଦିର ପୂଜାରେ ସାମିଲ କରାନ୍ତି ଆଉ ଶୃଙ୍ଖଳା ସହିତ ତାଙ୍କୁ ପୁଣି ସ୍କୁଲକୁ ନେଇକି ଯାଆନ୍ତି। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ ଏଇ ପର୍ବଟି।